ଭୁବନେଶ୍ୱର ଶହୀଦନଗର ଥାନାରେ ଛାତ୍ର କଂଗ୍ରେସ ପକ୍ଷରୁ ସୋସିଆଲ ଟକ୍ ବିରୋଧରେ ଏତଲା ଦିଆଯାଇଛି। ନାଥୁରାମ ଗଡସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବା ସମାଜର ହିତ ସାଧନା ହୋଇଥିଲା ସୋସିଆଲ ଟକ୍ ପେଜ୍ରେ ବାର୍ତ୍ତା ଦିଆଯାଇଥିବା ଅଭିଯୋଗ ହୋଇଛି। ନାଥୁରାମ ଗଡସେଙ୍କ ଜନ୍ମଜୟନ୍ତୀ ପାଳନ କରି ସମାଜକୁ ସୋସିଆଲ ଟକ୍ ପେଜ୍ରେ ଏହି ବାର୍ତ୍ତା ଦିଆଯାଇଛି। ଏହି ଅଭିଯୋଗ ଆଣି ସୋସିଆଲ ଟକ୍ ମୁଖ୍ୟ ପ୍ରକାଶ ନାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ କହିଛି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏନି। ଏଠାରେ ସମସ୍ତେ ମିଳିମିଶି ରୁହନ୍ତି। କିନ୍ତୁ ସୋସିଆଲ ଟକ୍ ପେଜ୍ରେ ଉସ୍କାଇଲା ଭଳି ମନ୍ତବ୍ୟ ଦିଆଯାଉଛି। ହିନ୍ଦୁମାନଙ୍କୁ ଉସ୍କାଇ ଦଙ୍ଗା ସୃଷ୍ଟି କରିବା ଭଳି କାର୍ଯ୍ୟ କରାଯାଉଥିବା ଛାତ୍ର କଂଗ୍ରେସ ଅଭିଯୋଗ ଆଣିଛି। ତେଣୁ ଏସବୁକୁ ବନ୍ଦ କରାଯିବା ସହିତ ପେଜ୍ର ମୁଖ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। ଭୁବନେଶ୍ୱର ଶହୀଦନଗର ଥାନାରେ ଛାତ୍ର କଂଗ୍ରେସ ପକ୍ଷରୁ ସୋସିଆଲ ଟକ୍ ବିରୋଧରେ ଏତଲା ଦିଆଯାଇଛି। ନାଥୁରାମ ଗଡସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବା ସମାଜର ହିତ ସାଧନା ହୋଇଥିଲା ସୋସିଆଲ ଟକ୍ ପେଜ୍ରେ ବାର୍ତ୍ତା ଦିଆଯାଇଥିବା ଅଭିଯୋଗ ହୋଇଛି। ନାଥୁରାମ ଗଡସେଙ୍କ ଜନ୍ମଜୟନ୍ତୀ ପାଳନ କରି ସମାଜକୁ ସୋସିଆଲ ଟକ୍ ପେଜ୍ରେ ଏହି ବାର୍ତ୍ତା ଦିଆଯାଇଛି। ଏହି ଅଭିଯୋଗ ଆଣି ସୋସିଆଲ ଟକ୍ ମୁଖ୍ୟ ପ୍ରକାଶ ନାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ କହିଛି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏନି। ଏଠାରେ ସମସ୍ତେ ମିଳିମିଶି ରୁହନ୍ତି। କିନ୍ତୁ ସୋସିଆଲ ଟକ୍ ପେଜ୍ରେ ଉସ୍କାଇଲା ଭଳି ମନ୍ତବ୍ୟ ଦିଆଯାଉଛି। ହିନ୍ଦୁମାନଙ୍କୁ ଉସ୍କାଇ ଦଙ୍ଗା ସୃଷ୍ଟି କରିବା ଭଳି କାର୍ଯ୍ୟ କରାଯାଉଥିବା ଛାତ୍ର କଂଗ୍ରେସ ଅଭିଯୋଗ ଆଣିଛି। ତେଣୁ ଏସବୁକୁ ବନ୍ଦ କରାଯିବା ସହିତ ପେଜ୍ର ମୁଖ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଛାତ୍ର କଂଗ୍ରେସ ଦାବି କରିଛି।